ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଜାଣିନଥିଲି 8 ତାରିଖ ଦିନ ଶିବରାତ୍ରି ଅଛି। ବାକି ଭଲ ହେଲା ଜଣେଇଦେଲେ। 8 ତାରିଖ ଦିନ ସମସ୍ତେ ଉପବାସ ତ ମୋଷ୍ଟଲି କରନ୍ତି, ତ ସେଇଦିନ ଭୋକଟା ଜଣା ପଡିବନି ଯଦି ଥିଏଟର ହଲକୁ ଆପଣ ଯାଉଛନ୍ତି। ଆମ ସହିତ ଆପଣ ଟାଇମ ସ୍ପେଣ୍ଡ କରିପାରିବେ। ପ୍ଲିଜ ସମସ୍ତଙ୍କୁ ବାରମ୍ବାର ରିକ୍ୱେଷ୍ଟ କରିବୁ ଯେ ମୁଭି ଦେଖନ୍ତୁ। ବହୁତ ବିଶ୍ୱାସ ମୋର ତ ଅଛି ଯେ ଆପଣମାନଙ୍କୁ ଭଲ ଲାଗିବ। ବାକି କେତେ ଭଲ ଲାଗିବ ସେଟା ଆପଣମାନଙ୍କର ରିଆକ୍ସନ ଜଣେଇବ। ଆଉ ଗୋଟେ ଜିନିଷ ଯୋଉଟା ମୋର କମ୍ପ୍ଲେନ ଅଛି ସାର୍, ଆପଣ ସବୁବେଳେ ସମସ୍ତେ କହୁଛନ୍ତି ସାର୍ଙ୍କର ବହୁତ ଭଲ ଭଲ କ୍ରିଏସନ ବିଷୟରେ, ଗୋଟେ ଜିନିଷ ବିଷୟରେ କେହି କହୁନାହାନ୍ତି। ଆଉ ସେଇଟା ହଉଛି ସାହେବ ବିବି ସାଲା ସାହେବ ବିବି ଡାର୍ଲିଂ, ଯୋଉଥିରେ ମୁଁ ବି ଥିଲି। ଆଉ ସେଇଟା ବହୁତ ଭଲ ଗୋଟେ କ୍ରିଏସନ ରହିଛି। ଯଦି ଦେଖିନାହାନ୍ତି ପ୍ଲିଜ ଦେଖନ୍ତୁ। ମୁଁ ଜାଣିଛି ବହୁତ ଜଣ ଦେଖିଛନ୍ତି।
ବିଷୟରେ କହିଦେଲେ ତ ମୁଁ ବିଷୟରେ କହିପାରିବି, ସରି, my bad.
So anyways, that is completely fine. ଭଲ ଜିନିଷ ସବୁବେଳେ ସାମ୍ନାକୁ ଆସିଯାଏ ଆଉ ୩କନ୍ୟା ବି ଆପଣମାନଙ୍କ ସାମ୍ନାକୁ ଆସୁଛି। ସୋ ପ୍ଲିଜ ଦେଖନ୍ତୁ। ବାକି ସବୁ ତ ସାର୍ ହରିକା କହିସାରିଛନ୍ତି।